କୋଉଠି?
ଘର ପାଖରେ।
କଣ କରୁଛ?
ହଗୁଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫାଇନାଲି 29 ତାରିଖ ଆସିଗଲା। ଆପଣମାନେ ଯେତେବେଳେ ବ୍ଲଗ୍ ଦେଖୁଥିବେ ସେତେବେଳେ ଆମେମାନେ ଟ୍ରେନ୍ରେ ଥିବୁ। ତ ସେଥିପାଇଁ ପ୍ୟାକିଂ ପଟା ସବୁ ଆରମ୍ଭ ହେଇଗଲାଣି। ଇଏ ତାର ଏଇଠି ବସିକି ତାର ପ୍ୟାକିଂ ପଟା କରୁଛି। ୟାର ଏକା ବୋଧେ 3ଟା ଖଣ୍ଡେ ବ୍ୟାଗ୍ ହବ। ଦେଖ ମାମା, ତୋତେ ସିଧା ସାଧା ସିମ୍ପଲ୍ କଥା ଗୋଟେ ତ କହୁଛି, ଯେତିକି ତୁ ପ୍ୟାକିଂ କଲୁଣି ତୁ ଏକା ଟ୍ରେନ୍ରେ ବୋହିବୁ ହେଲା, ମୁଁ ବୋହିବି ନାହିଁ।
କିଛି ନା, କୁଲି ଗୋଟେ ଆଣିବି।
ପଇସା ତୋର ତ ପ୍ରବଳ ଅଛି ନା, କୁଲି ଗୋଟେ ଆଣିବି। ହଁ, ସେମାନେ କଣ ମଣିଷ ନୁହଁ?
କଣ?
ହଁ, କୁଲି କଣ ମଣିଷ ନୁହଁ? 3ଟା ବ୍ୟାଗ୍ ଏକା ସାଙ୍ଗେ ନଦୀକି ବୋହିବେ?
ଦି ତିନି ଜଣ କରିବି ମୁଁ।
ସେ କଣ ହେବେ ଭାଇ? ୟାର ସିରିୟସଲି କେତେ ବଡ଼ ନେଇଗଲାଣି, ମାନେ 6 ଦିନ 7 ଦିନ ଟ୍ରିପ୍ ଇଏ 10ଟା ପ୍ୟାଣ୍ଟ ନେଇଛି।
ଗୋନିଆ ଡ୍ରେସଟା କିନ୍ତୁ ମତେ ଏଟା ଠିକ ହୁଏ ସବୁ ଲାଗେ ଏଟା।
ଏଟା ଗୋଟେ ଡ୍ରେସ୍, ଏଟା ଗୋଟେ ଡ୍ରେସ୍,
ନା ନା, ଏଇଟା ଶୁଣ, ଏଟା ଲାଗେ କେତେ ଛୋଟ, କିନ୍ତୁ ମତେ ପୁରା ଠିକ ହୁଏ। ହଁ, ସତ।
ରୁମାଲ ଭଳିଆ ହେଇଛି। ସେ ମୋ ରୁମାଲ ଏତିକି ବଡ଼,
ଏଇ ଏଇଟା କହିବ ନା, ଏଠି 600 ଟଙ୍କା।
600 ଟଙ୍କା ମାନେ ଏତେ ବଡ଼ଟା କାହିଁକି ହେଲା?
ବୁଝିପାରିଲୁନି କଥାଟା। ଏଟା ଗୋଟେ
ମାନେ 10ଟା ଖଣ୍ଡେ ପ୍ୟାଣ୍ଟ ଜିନ୍ସ ନେଇଛି ଦେଖିଲ।
ଆହୁରି ଦିଟା ଅଧିକ ଦେଇଛି ସିଲେଇ କରିବାକୁ।
ହଁ, ପୁଣି ଆହୁରି 2ଟା ଆଦିକୁ ଦେଇଛି, ସେ ତାଙ୍କ ଘର ପାଖରେ ସିଲେଇ ହଉଛି, ସେ ସିଲେଇ କରିବା ପାଇଁ ଦେଇଛି ଆହୁରି 2ଟା। କଣ କରିବ ଭାଇ, ମତେ ବୋହିବା ଟେନସନ୍ ୟାର। ଏ 3ଟା ବ୍ୟାଗ୍ ୟାର ହବ, ତୋର ଯଦି 3ଟା ବ୍ୟାଗ୍ ହବ ଶଳା ମୋର କେତେଟା ବ୍ୟାଗ୍ ହବ?
ଏଟା ଦଉଡ଼ି, ଏଟା ଗୋଟେ ଦଉଡ଼ି।
ହଁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି, ମୁଁ ବୋହି ପାରିବିନି ତୋର ଏତେ। ପୁଣି ଦେଖ, ଇଏ ମାନେ ଏଇ ଝିଅମାନଙ୍କର ଟେନସନ୍ ନେଇକିନା ଗଲେ ସେ ଏଠୁ ବୋହିକି ନେଇକି ଯିବେ, ପୁଣି ସେଠି ଯୋଉ କିଣିବେ ଯୋଉ ସିଏ 2ଟା ଖଣ୍ଡେ ବ୍ୟାଗ୍ କରିବେ। ୟାର ତ ଏକା 5-6ଟା ବ୍ୟାଗ୍ ହବ। ହଁ, ପୁଣି ମୋର 2ଟା ଝିଅ ଅଛି, ତାର ପୁଣି 2-3ଟା ବ୍ୟାଗ୍ ହବ, ଆଦିର 2ଟା ଖଣ୍ଡ ହବ, ଦେବାର 2ଟା ଖଣ୍ଡ ହବ। କେତେ ଲଗେଜ ବି ବାହାର ଜାଗାକୁ ଯାଉଛ, ଠିକ ଅଛି, ସବୁ ନେଇ ନେଇକି ଯିବ, ତାମାନେ କଣ ଏତେ?
ମୋର
ଦେଖିଲ, ମୁଁ ତ ମିଛ କହୁଛି ବୋଲି ଭାଇ। ଏଇଟା ଦେଖ, 10ଟା ପ୍ୟାଣ୍ଟ ନେଇଛି ସିଏ, କହୁଛି ବରାବର 10ଟା ପ୍ୟାଣ୍ଟ ପିନ୍ଧିକି ମୁଁ ଦୌଡ଼ିବି।
ନା।
ଭାଇ ତତେ ନଉନାହାନ୍ତି ରେ ପାଣ୍ଡା
ଶୁଣା, ଆଉ ଥରେ।
ପାଣ୍ଡା।
ମତେ ଶୁଣିଲେ ହବ।
ଆରେ ତୁ ଯାଉଛୁ କି? ତୁ ମନାଲି ଯାଉଛୁ?
ମୁଁ ଯିବି ମୋନାଲିସା ଘରକୁ।
ଓହୋ, ମୋନାଲିସା ଘରକୁ। ହଁ, ତୁ ଯା ମୋନାଲିସା ଘରକୁ। ସେଇଟା କଣ? ଏଇ ସବୁ ID card ସାଙ୍ଗରେ କ୍ୟାରି କର,
ନକଲେ କଣ କଣ
ହୋଟେଲ ବଗେରାରେ ଦରକାର, ଅଣ୍ଡରଷ୍ଟାଣ୍ଡ? ID ବଗେରା ଗୋଟେ ତମେ ଯୁଆଡ଼େ ବି ଆଉ ଯାଉଛ, ଆଇଡେଣ୍ଟି ପ୍ରୁଫଟା ସବୁବେଳେ ପାଖରେ ରଖିବ।
ଯାଅ ରସ୍ କରିବ।
PAN card, Aadhaar card, voter card ତମ ପାଖେ ତମ ତ ଭୋଟର କାର୍ଡ଼ ନାହିଁ, ତୁ ନାଗରିକ ନୁହଁ, ଭାରତର ନାଗରିକ ନୁହଁ। ମୁଁ କାହା ଜୋତା ବି ସେଟା?
ମୋର।
ସେଟା ନେଇକି ଯାଉଛୁ, ସେଟା ଜୋତାଟା ନେଇ ଯାଉଛୁ। ଆଚ୍ଛା, ଏତିକି ନା ତୋର ଆହୁରି ଅଛି?
ମୋର ଆହୁରି କେତେ ଅଛି।
ଏ ଭଗବାନ,
ଜୋତାଟା।
ନୂଆ ନୂଆ ଜୋତା ସବୁ କଲେକ୍ସନ କରୁଥିଲେ ଏତେ ଦିନରୁ, ଏ ଅନଲାଇନରୁ, ଅଫଲାଇନରୁ, ମାର୍କେଟ ବିଲ୍ଡିଂ।
ଏଇଠି ଯୋଉଟା ଦେଖ, ଭଲ
ଓ ହେଇଲୋ,
ଭଲ ସେ ଜ୍ୟାକେଟ, ସେ ଜ୍ୟାକେଟ।
କେତେ କୋଟି ଟଙ୍କାର ଚପଲ ଏଇଟା ଜୋତା?
ହଁ, 500, 700, 800, 1000 ଟଙ୍କା ନେଇଥିଲା।
ଗୋଟେ ଦିଥର ପିନ୍ଧିଦେଲେ ପଇସା ଉଠିଗଲା, ଦିଟା ଫଟୋ ଉଠେଇଦେଲେ ତାର ପଇସା ଉଠିଗଲା। ମାନଙ୍କର ତ ସବୁ ପ୍ୟାକିଂ ପଟା ଆରମ୍ଭ ହେଇଗଲାଣି, କିନ୍ତୁ ଭାଇର ଏବେ ଯାଏଁ ପ୍ୟାକିଂ ପଟା କିଛି ଆରମ୍ଭ ହେଇନି। କାହିଁକିନା ମୁଁ 2ଟା ଟ୍ରାକ୍ ପ୍ୟାଣ୍ଟ ନେବି, ଆଉ ସେତିକିରେ ମୁଁ ଦିଲ୍ଲୀ ପହଞ୍ଚିଯିବି। 2ଟା ଟ୍ରାକ୍ ପ୍ୟାଣ୍ଟରେ 2 ଦିନ ଟ୍ରେନରେ ମୋର ଦିଲ୍ଲୀ ପହଞ୍ଚିଯିବି। ତାପରେ ଦିଲ୍ଲୀକୁ ଯାଇକିନା ଦେଖିବା ସେଠି ହବ ଯଦି କିଣିବା। ଆଉ
ଆଉ ଏଇଠି ଗୋଟେ ଆହୁରି ନୂଆ ଜୋତା।
ଦେଖ, ତମ ଭାଉଜ ଖାଲି ଜୋତା ଉପରେ ଜୋତା, ଖାଲି ଏତେ ଜୋତା କିଣିଛୁ କିଲୋ? 2ଟା ଜୋତା କିଣିଛୁ, 2ଟା ଜୋତା ହେଇଯିବ, ସକ୍ସ ବଗେରା ସବୁ।
ଆଉ ଏଠି ମୋର ସବୁ ଥିଲା ଆଗରୁ।
ସାର୍, ଏଇଟା ମୋ ଜୋତା ନା କଣ?
ତମ ଜୋତା ଏଇଟା ମୁଁ କିଣିଥିଲି ଆଗରୁ।
ଆରେ ମୁଁ ସୁରଟରୁ ଆଣିଥିଲି ନା କଣ?
ହଁ, ସୁରାଟରୁ ଆଣିଥିଲା ଏଟା।
ନା
ମୁଁ ଏଟା ମୋର ଏଟା ତମ ମୋର ଏଟା ପୁରୁଣା, ଏଟା ମୋ ପୁରୁଣା ଜୋତାଟା ମୁଁ ଆଗରୁ ପିନ୍ଧିଛି, ଦେଖିଲ।
ନା ନା ନା, ମୋର ବୋଧେ। ଭାଇ ଦେଖିଲୁ, ତମ ନୟାଗଡ଼ ମାଟି ଲାଗିଛି ନା ଭୁବନେଶ୍ୱର ମାଟି ଲାଗିଛି ଦେଖିଲୁ?
ତମର ବି ଏମିତିଆ ଗୋଟେ ଅଛି। ନୟାଗଡ଼ ମାଟି ଲାଗିଛି ଏଇଠି।
ନୟାଗଡ଼ ମାଟି ନା, ଶୁଙ୍ଘି ଜ୍ଞାନ ଦଉଛୁ ନା? ନୟାଗଡ଼ ଏଇଟା ମାଟି।
ଭଲ ଲାଗୁନି ତମର ବି ଏମିତିଆ ଗୋଟେ ନା?
ମୁଁ ତ ଖାଲି ଡାଉଟରେ ପଡ଼ିଗଲା, ମୋର କି ତୋର?
ମୋର
ନା, ଗେମ୍ କରିଦେଇଛୁ, ଗେମ୍ କରିଦେଇଛୁ ତୁ ଗୋଟେ କଣ?
ଏଟା ମୋର ତମର ଏମିତିଆ ଗୋଟେ ଅଛି ନା?
ଆଉ ଗେମ୍ କରିଦେଇଛି।
ସାଙ୍ଗ ହେଇ ପିନ୍ଧିବା ଆଉ।
ସାଙ୍ଗ ହେଇକି ପିନ୍ଧିବେ, ସାଙ୍ଗ ହେଇକି କିନ୍ତୁ ବୋହିବିନି ତ ଲଗେଜ, ତୁ ବୋହିବୁ ସେଟା।
ମୋର କେତେ ହେଲାଣି ଦେଖୁନ।
ହଁ ନା, ମୋର କିଛି ତ କିଛି କହିବିନି। କ୍ୟାବ୍ ବାଲା ଭାବିଲୁ କ୍ୟାବ୍ ଭିତରେ ପୁରେଇବ ନା ଏତିକି ଲଗେଜ, ଷ୍ଟେସନ ଛାଡ଼ିବା ପାଇଁ ଯୋଉ କ୍ୟାବ୍ ଯିବ। ସେ ଦୂରରୁ ଦେଖି ମନା କରିଦେବ, ସେ ଆମର ଲଗେଜ ଦେଖିକି ସେ ମନା କରିଦେବ, କହିବ ଭାଇ ଲଗେଜ ଗାଡ଼ି ଆଉ ଗୋଟେ କର, ମଣିଷ ଯିବେ ଅଲଗା। ପଇସା ନବ ବୋଲିକିନା ଭାଇ ତା ଗାଡ଼ିରେ ପୁଣି ଜାଗା ଧରିବା ଦରକାର ନା ନାଇଁ ଭାଇ? ଏଇଠୁ କହିଦେବି ଇନୋଭାଟା ତତେ ନେଇ ଷ୍ଟେସନ ଛାଡ଼ିଦେବ ଭାଇ। ସିଏ ଗୋଟେ ଗାଡ଼ି ଗୋଟେ ଭାଇ, ତା ଗାଡ଼ିରେ ପୁଣି ଜାଗା ଧରିବା ନା, ଏତେ ସାରା ଲଗେଜ ହେଲାଣି। ସେଟା ଟ୍ରେନ୍ ଠିକ୍। ଯାହା ଫାଇନାଲି 29 ତାରିଖ ଆସିଛି, ମୁଁ ବହୁତ ଖୁସି। ଆରେ ସେ ବାଥରୁମ୍ରେ ସାଥୀ କଣ କିଏ ଗାଧଉଛି ଭାଇ? ଆବେ ଆଜି ଘଷି ଘୁଷାକି ଗୋରା ହେଇଯିବ ନା କଣ? ତ ଫାଇନାଲି 29 ତାରିଖ ଆସିଛି, ୱେଟ୍ is over. ପାଣ୍ଡାକୁ ବି ନେଇଯା ସାଙ୍ଗରେ।
ଗୋଟେ ଏମିତିଆ ଗୋଟେ ଟୋପି ଆଣିବି, ଗୋଟେ ହ୍ୱାଇଟ୍ କଲରଟା ଆଣିବି, ଗୋଟେ ହ୍ୱାଇଟ୍ କଲର।
ଟୋପି ଆଣିଛି ଗୋଟେ ଟୋପି। ହଁ ଦେଖିଲୁ ଦେଖିଲୁ, ବରଫ ଲାଗୁଛି ଗୋଡ଼ରେ, ବରଫ ଲାଗୁଛି ଗୋଡ଼ରେ, ଥଣ୍ଡା ଲାଗୁଥିଲା ନା?
ବଡ଼ ଥଣ୍ଡା ଲାଗୁଛି।
ଆଉ ଏମାନେ କହିବେ ବି ନାହିଁ ମତେ କି ଦିଲ୍ଲୀରେ ଆମ ପାଇଁ ସପିଂ କରେଇଦିଅ କି କୋଉଠି ଆମ ପାଇଁ କିଣେଇଦିଅ ଡ୍ରେସ୍ ପତ୍ର, ଏମାନେ କହିବେ ବି ନାହିଁ, କାହିଁକି ନା ଏମାନେ ବହୁତ ସାରା ଜିନିଷ ସପିଂ କରିସାରିଛନ୍ତି ଆଉ ଏମାନଙ୍କର ଆଉ କିଛି ନାହିଁ। ଯାହା କରିବୁ ଆମେ ପୁଅମାନେ ଆମେ ସପିଂ କରିବୁ। ତ ଫ୍ୟାମିଲି ଇଏ ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଛି ଆମର, ୟା ଭିତରେ ପୂଜାର ଜିନିଷ ସବୁ ଅଛି। ଆଉ ଏଇଥିରେ ମୋର ମୁଁ ପ୍ୟାକ୍ କରିଦେବି ପ୍ୟାଣ୍ଟ ସାର୍ଟ। ଦେବାର ପ୍ୟାଣ୍ଟଟା ମୋ ପାଖରେ ଅଛି। ତ ମୁଁ ଯେତେବେଳେ କାଲି ସପିଂରେ ଯାଇଥିଲି, ସେତେବେଳେ ମୋର ଗୋଟେ ପ୍ୟାଣ୍ଟ ଆଣିବା ପାଇଁ ଯାଇଥିଲି, ସେମ୍ ସେମ୍ ତାର ବି ଗୋଟେ ପ୍ୟାଣ୍ଟ ଆଣିଛି, ସେଟା ସେ ପିନ୍ଧିଲା ପରେ ଦେଖିବ ଆପଣମାନଙ୍କୁ। ତ ମୋର ଟିକେ ଟିକେ ମୁଁ ପ୍ୟାକ୍ କରିଦିଏ, କାହିଁକିନା ଟାଇମ୍ ହେବନି। ଆଗତରେ ସବୁ ପ୍ୟାକ୍ କରିଦେଲେ, ଦିନରୁ ସବୁ ପ୍ୟାକ୍ କରିଦେଲେ ବାକି ଯାହା ପ୍ୟାକିଂ କାମଟା ସାରିଦେଲେ ଟେନସନ୍ ଯିବ। ଏଇଟା ଗୋଟେ ଗିଫ୍ଟ ଆସିଛି ଆମ ପାଇଁ, କିଏ ଜଣେ ପଠେଇଛନ୍ତି ଆମ ପାଇଁ ଗିଫ୍ଟ ପଠେଇଛନ୍ତି, ଏଇଟାକୁ ବି ଅନବକ୍ସିଂ କରିବା।
ପିନ୍ଧିଥିଲା କାଲି, ଏଇଟା ନବ ତ?
इसको मैं पहन के जाऊंगा। ମୋ ପ୍ୟାକିଂ ପୁଅମାନଙ୍କର ବେଶୀ ପ୍ୟାକିଂ ନଥାଏ, ଏମାନଙ୍କର ଝିଅମାନଙ୍କର ପ୍ୟାକିଂ ଥାଏ, ପୁଅମାନଙ୍କର ବେଶୀ ପ୍ୟାକିଂ ନଥାଏ। କିନ୍ତୁ ଯେହେତୁ 7-8 ଦିନ ଟ୍ରିପ୍ ଅଛି, ଆମେ ଟିକେ ନେଇଯିବା ଯେମିତି ଆମକୁ କିଛି ସର୍ଟ ନ ହଉ, ସେଠି ଆମକୁ ଖୋଜିବା ପାଇଁ ନ ପଡୁ, ଭାବିବା ପାଇଁ ନ ପଡୁ କି ଆମେ ଏଇଟା ଆଣିଲୁନି କ'ଣ ପାଇଁ, ଟିକେ ଭାବି ଭାବିକି ପୁରେଇ ଦିଏ।
ଆରେ ଏଇଟା ପୁରା ଯୋଉ ରଡ ଟା ଢିଲା।
ୟା ଦେହରେ ଫ୍ୟାମିଲି ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି ସବୁ ପ୍ୟାକ୍ ହେଇଗଲା ମୋର। ବାକି ୟା ଦେହରେ ଆମେ ପ୍ୟାକ୍ କରିଦେବା ଆମର ଜ୍ୟାକେଟ୍ ଗୁଡ଼ାକ ସବୁ ପ୍ୟାକ୍ କରିଦେବା, କାହିଁକିନା ଶୀତ ଲାଗିବ, ତ ଜ୍ୟାକେଟ୍ ଗୁଡ଼ାକ ସବୁ ୟା ଦେହରେ ପ୍ୟାକ୍ କରିଦେବା। ଏଇଟା କେମିତି ଲାଗୁଛି? ଆଉ ଗୋଟେ ନେଇଯିବା। ଆମର ଫ୍ଲିପକାର୍ଟ ଭାଇ ଆସିଛନ୍ତି, ମୁଁ 2ଟା ହୁଡ଼ି ମଗେଇଥିଲି ଆଉ 2ଟା ଓଭର ସାଇଜ୍ ଟି ସାର୍ଟ ମଗେଇଥିଲି। ତ ଯେହେତୁ ମନାଲି ଯାଉଛୁ ଭାଇ ସିଏ ଆସିଛନ୍ତି, ସେ ସକାଳେ ଆସିଥିଲେ, ମୁଁ ସକାଳେ ନଥିଲି, ତ ଆସିଛନ୍ତି। ଚାଲ ରିସିଭ୍ କରିଦେବା, ଦେଖିବା କେମିତି କ'ଣ ହୁଡ଼ିଟା କେମିତି କ'ଣ ହେଇଛି ଆଉ ଓଭର ସାଇଜ୍ ଟି ସାର୍ଟଟା କେମିତି କ'ଣ ହେଇଛି। ଗାଇସ୍ ଦେଖୁଛ କେତେ ସାରା ପାର୍ସଲ, 5ଟା ଖଣ୍ଡ ଅଛି ମୋର, ବୋଧେ 2ଟା ନା 3ଟା, ବାକି ପୂଜାର ଅଛି ବୋଧେ ଗୋଟେ 2ଟା ଖଣ୍ଡ ଅଛି। ଆଉ ତ ଫ୍ୟାମିଲି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ୟା ଭିତରେ ସବୁ କ'ଣ କ'ଣ ଅଛି ସବୁ। ହଁ ଏଇଟା ଛୋଟ ପ୍ୟାକେଟଟା। ହଁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଏ ପାର୍ସଲରେ ଅଛି ସବୁ, ଗୋଟେ ଗୋଟେ କରିକିନା ଓପନ୍ କରିବା। ଏଇଟା ହ୍ୱାଇଟ୍ କଲର୍ ଗୋଟେ ହୁଡ଼ିଟା ମଗେଇଥିଲି, ଏଇଟା ହଉଛି ସେଇଟା। ୟେସ୍, ये वाइट कलर की हुडी कैसा लग रहा है आप लोग कमेंट सेक्शन में जरूर बताना। ये ଦେନ୍ ଗୋଟେ ଓଭର ସାଇଜ୍ ଟି ସାର୍ଟଟା ମଗେଇଥିଲି, ଓଭର ସାଇଜ୍ ଟି ସାର୍ଟଟା କେମିତି କ'ଣ ଆସିଛି। ହଁ ଏଇଟା ଗୋଟେ ଓଭର ସାଇଜ୍ ଟି ସାର୍ଟଟା ମଗେଇଥିଲି। ଓକେ ଫ୍ୟାମିଲି, ୟା ଦେହରେ କ'ଣ ଅଛି? ପ୍ୟାଣ୍ଟଟା, ଏଇଟା ହଉଛି ପ୍ୟାଣ୍ଟଟା। ଏ ଜିନ୍ସଟା, ଓହୋ ପୂଜା ଅର୍ଡର କରିଦେଇଛି। ଦେଲୁ ରେ ମୋର ଲଭ୍ ଲେଟର। ହଁ ଏଇଟା ମୋର ଏଇ ଟି ସାର୍ଟଟା କେମିତି କଣ ଲାଗୁଛି? ଓଭର ସାଇଜ ତ ଟିକେ ଢିଲା ଢିଲା ରହିବ ଆଉ। ଏକ ଜୈସା ହାଲ ତେରା ମେରା। ଗ୍ରୀନ୍ ଟାଇପ୍ ପିନ୍ଧିକି ଦେଖଉଛି ଆପଣମାନଙ୍କୁ, ସେଇଟା ବି କେମିତି କଣ ଲାଗୁଛି।
ଏଇଟା ଗୋଟେ କଲର, ଗୋଟେ ଗ୍ରୀନ୍ କଲର ଗୋଟେ। କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ ହେଇଛି।
ହାଁ,
ହ୍ୟାଲୋ।
ହ୍ୟାଲୋ
तेरा बॉयफ्रेंड, मैं तेरा बॉयफ्रेंड, तू मेरी गर्लफ्रेंड। ओ मैनू कहंदी ना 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 ना, मैं तेरा बॉयफ्रेंड, तू मेरी गर्लफ्रेंड। ओ मैनू कहंदी ना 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 ना।
ପାଣ୍ଡୁ, ଦେଖ ମୋ ନୂଆ ଟି ସାର୍ଟ କେମିତି ଲାଗୁଛି? ପାଣ୍ଡୁ, ଏଇ ପାଣ୍ଡୁ।
ମୁଁ ମୋ ଘରେ ଏତେ ସବୁ ସପୋର୍ଟ କରୁଛନ୍ତି ମୁଁ ଜାଣିନଥିଲି।
କଣ ହେଇଛି? କଣ ହେଇଛି?
ହେଇଛି, ମୋ ବାହାଘର ଠିକ ହେଇଯାଇଛି।
କାହାର କାହାର କାହାର?
ମୋ ବାହାଘର ଠିକ ହେଇଯାଇଛି। ମୁଁ ବାହା ହେବି, ମୁଁ ବାହା ହେବି ନିଶା ମହାରଣାକୁ,
କାହାକୁ ବେ?
ମତେ ଇଚ୍ଛା ହଉଛି ଟିକେ
କାହାକୁ ବାବୁ?
ନିଶା ମହାରଣାକୁ ଆଉ ସାହୁ ଭାଉଜକୁ ଆଉ ରାନୀ ପ୍ରିୟଦର୍ଶିନୀ।
ମୁଁ ଏଇପଟେ ପିନ୍ଧି
ପଳେଇ ଆସିଲୁ ଦୁଇ ଜଣ ସାଲୁନ୍ ଟିକେ ପଳେଇ ଆସିଲୁ। ମୁଁ ଟିକେ ଚୁଟି ଫୁଟି ଟିକେ ହାଲକା ଫୁଲକା ଟିକେ ସାଇଜ୍ କରିଦେବି, ହାଲକା ଫୁଲକା ଟିକେ ଚୁଟି ସାଇଜ୍ କରିଦେଇକିନା ତାପରେ ମୁଁ ଭାବୁଛି ଚୁଟି କାଟିବିନି ରେ, ଚୁଟି ତ ଠିକ୍ ଅଛି ମୋର।
ଲଣ୍ଡା ହେଇଯାଉଛି, ଲଣ୍ଡା ଲଣ୍ଡା
ଆଉ ଲଣ୍ଡା ହେଇଯିବ କି ଲାଗିବ ଦେଖିବି କହିଲୁ, ଲଣ୍ଡା ହେଇଗଲେ କି ଲାଗିବ କହିଲୁ?
କ୍ୟୁଟ୍ ଦେଖାଯିବ।
କ୍ୟୁଟ୍ଟା ନୁହଁ କି ମୁଁ? ଶଳା ମୋ ଡାର୍କ ସର୍କଲ୍ ଗୋଟେ ଆଖି ତଳେ କମି ଯାଇଥିଲା, ପୁଣି ଶଳା ବଢ଼ିଗଲାଣି। ଭୂତ ହେଇଯାଇଛି ଭୂତ।
ପାଳ ଭୂତ ଭଳିଆ ଦେଖାଯାଉଛି।
ତ ଫ୍ୟାମିଲି ଚୁଟି ବୁଟି ସେଟ୍ କରିଦେଲି। ଏ ସେ କୋଉ ପାପ କଣଟା ପକେଇଲି ମୁଁ ଗୋଟେ ଚୁଟିରେ,
ସ୍ପାଇଡର ୱାକ୍ସ।
ସ୍ପାଇଡର ୱାକ୍ସ ଟିକେ ପକେଇଦେଲି ଚୁଟିରେ। ଏସବୁ ସେଲୁନ୍ରୁ ବାହାରିଲା ବେଳେ ଟିକେ ଭଲ ଲାଗେ, ତାପରେ ଘରେ ଯୋଉ ନର୍ମାଲ ସେଇ କଥା ହେଇଯାଏ, ଘରେ ଯୋଉ କଥା ସେଇ କଥା ହେଇଯାଏ। ଯେହେତୁ ଗୋଟେ ବାହାରକୁ ଯାଉଛି ସେଥିପାଇଁ ସେଟ୍ ସାଟ୍ କରିଦେଲି, ଡିଟେନ୍ କରିଦେଲି, ଟିକେ ସ୍କ୍ରବ୍ କରିଦେଲି, କାହିଁକିନା ଟ୍ୟାନ୍ ହେଇଯାଇଥିଲା ଫେସ୍ଟା ଟିକେ। ଆଉ ଇଏ ତାର କଲର ଗୋଟେ କରିଛି। ଆଉ ହଉ ଚାଲ ଘରକୁ ଯିବା। ଘରକୁ ଯିବା କ'ଣ ଆଉ ଭି ଟୁ ଟିକେ ଯିବା, ଏଇପଟେ ପଳେଇବା, ଆଉ ଦୁଇଟା ଟି ସାର୍ଟ ନେଇକିନା ଗଞ୍ଜି ନେଇକିନା ବାହାରି ଯିବା।
ହଁ, ଭିଟୁ ଯିବା।
ଆଉ ନା ନା ନା, ମୁଁ ଯିବିନି ନା ନା ରେ ବାପ, ଚପ୍ ଗଞ୍ଜଡ଼।
ମୋର କେହି ନାଇଁ ଲୋ, କିଣିବିନି ମୁଁ, କିଛି କିଣିବିନି, ମୋର ସବୁ ସରିଯାଇଛି।
ଚାଲ ବାହାରିଆ।
ମାନେ 6 ଦିନ ଯିବୁ ଟ୍ରିପ୍ ଆମେ, ମୋର 12ଟା ପ୍ୟାଣ୍ଟ ହେଲାଣି।
ଟେକିକି ନବୁ? ମୁଁ ତ ଟେକିବିନି ଭାଇ, ମୁଁ ଟେକିବିନି ଭାଇ, ତୁ ଟେକିକି ନବୁ।
ଭଗବାନ,
କେମିତି କ'ଣ ଭାଇର ହେୟାର କଟ୍ଟା ଲାଗୁଛି ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଚାଲ
ବହୁତ ବଢିଆ ହେଇଛି।
ଆମ ଇଶଳା ମିରର ଖୋଲିନି ରେ।
ମୁଁ ଆଗେ କମେଣ୍ଟ କଲି ତମକୁ।
ଗୋଟେ ଗୋଟେ ପିଲା ଗାଡ଼ି ଚଲେଇବେ, ମିରର ବନ୍ଦ ଥିବ ତାଙ୍କର, ମୁଁ ବୁଝିପାରୁନି ସେ କେମିତି ଗାଡ଼ି ଚଲାନ୍ତି, ଦେଖାଯାଏ କେମିତି।
ମୁଁ ତ ସେମିତି ଚଲାଏ, ମିରର ଫିରର ବନ୍ଦ କରି, ହର୍ନ ତ ଦରକାର ନାହିଁ ମତେ।
ନା ଝିଅମାନଙ୍କୁ କିଛି ଦରକାର ନାହିଁ, ଝିଅମାନଙ୍କୁ ତ ବ୍ରେକ୍ ବି ଦରକାର ନାହିଁ ସ୍କୁଟି ଚଲେଇଲା ବେଳେ, ଆଉ ତାଙ୍କ ଗୋଡ଼ ହିଁ ବ୍ରେକ୍। ତ ଫ୍ୟାମିଲି ଏଠି ଘର ପାଖରେ ଟିକେ ମେଡ଼ିସିନ ବି ନେଇଗଲୁ, ଥଣ୍ଡା ଫଣ୍ଡା ମେଡ଼ିସିନ, ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ। ଦୂର ଜାଗାକୁ ଯାଉଛୁ ନା, ତ ମେଡ଼ିସିନ ପତ୍ର ବି ସାଙ୍ଗରେ କ୍ୟାରି କରିବା କଥା, ସେଥିପାଇଁ ମେଡ଼ିସିନ ଏଠି ନେଇଗଲୁ। ଆଉ ଝିଅର ଗୋଟେ ଆସ୍ତାଲିନ୍ ଦରକାର। ନା ନା, ମୁଁ ସେପଟେ ନେଇ ଆସିବି, ଯା ନା, ମୁଁ ସେପଟେ ନେଇ ଆସିବି।
କୋଉଠି?
ଘର ପାଖରେ
କଣ କରୁଛ?
ହଗୁଛି।
ଆରେ ମଜାକ କରୁନି, କୁହ କଣ କରୁଛ? ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ହ୍ୟାଲୋ ଭାଉଜ ନମସ୍କାର। ହ୍ୟାଲୋ।
ଏମିତି କଣ କଥା କହୁଛ?
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଭାଉଜ ପ୍ରଣାମ।
କିଏ କହୁଥିଲ?
ମୁଁ ଯୋଉ ସୌମ୍ୟଙ୍କ ସାଙ୍ଗ କହୁଥିଲି।
କାଟିଦେଲେ। ଏ ମୁନି ସୌମ୍ୟଙ୍କୁ ଟିକେ କଲ୍ ହଉଥିଲା ଟିକେ, ଭାଉଜ କାଟିଦେଲେ,
ଆପଣ ଯେଉଁ ବ୍ୟକ୍ତି
ଗଲା। ଆଉ ଏ ବିଶ୍ୱାସ କର, ସେ ଫାଷ୍ଟ ଥର ଫୋନ ଉଠେଇଦେଲେ, ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲିଗଲି, ଗୋଟେ ଜାବଡା ଦେବି, ଗୋଟେ ବୁଲିକି ପଡିବ।
ଭାଉଜ କହୁଛନ୍ତି ଗୋଟେ ଜାବଡା ଦେବି ବୁଲିକି ପଡିବ।
ମୁଁ ଫୋନ କରି କରି ଉଠେଇଲେନି, ଏଇନା ଫୋନ କରିଛନ୍ତି ସେ।
ହ୍ୟାଲୋ।
ହ୍ୟାଲୋ,
ହଁ ଭାଇ, କହୁନ।
ଭାଉଜ କଣ ରାଗିଛନ୍ତି ନା କଣ ଆମ ଉପରେ?
ନାଇଁ ତ, କହୁନ।
ଏ ବର୍ତ୍ତମାନ ଆଦି ଫୋନ କରିଥିଲା ତମକୁ, କଣ ସୋଧିଆ ଦେଇ ତାକୁ ଫୋନ ରଖିଦେଲ?
ହ୍ୟାଲୋ ଭାଉଜ ନମସ୍କାର।
ମୁଣ୍ଡ ଖରାପ,
ଫୋନଟାକୁ ଉଠଉନାହାନ୍ତି।
ମୁଁ ଜାଣିପାରିଲିନି।
ଈଶଳା, ମୁଁ ରାଗି ରୁଗି ଗାଳି ଦେଇଗଲେ, ଗୋଟେ ଏକା ଜାବୁଡା ଦେବି ଯାଇକି ପଡିବୁ ଯାଇକି। ଷ୍ଟାର୍ଟିଂ ଯେତେବେଳେ ହେଲା, ମୁଁ କହିଲି ଇଏ କଣ ଝିଅ ବୟସରେ କହୁଛି। ସୌମ୍ୟ ନାହାନ୍ତି କି?
ଫ୍ୟାମିଲି, ମୁନି ସୌମ୍ୟଙ୍କ ସହିତ ଯୋଉ ପ୍ରାଙ୍କ ହବାର ଥିଲା ସେଟା ତ ଫେଲ୍ ହେଇଗଲା, କାହିଁକିନା ସୌମ୍ୟଙ୍କ ଦେହ ଭଲ ନଥିଲା। ଆଉ ଫାର୍ଷ୍ଟ ସଟ୍ଟା କିନ୍ତୁ ମସ୍ତ ହେଇଥିଲା, ଯେତେବେଳେ ଭାଉଜ କହିଲେ ଏକା ଜାପଟାରେ ଗାଲ ଫଟେଇଦେବି, ସେତେବେଳେ ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି। ତ ଗୋଟେ ଭଲ ପ୍ରାଙ୍କଟେ ତାଙ୍କ ସହିତ କରିବା, ଆସେ ମନାଲିରୁ ଆସେ, ଗୋଟେ ଭଲ ପ୍ରାଙ୍କଟେ ତାଙ୍କ ସହିତ କରିବା। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଠୁ ଆମର ମନାଲି ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଡେ 1 ଡେ 2 କରିକିନା ପକେଇବି ବ୍ଲଗ୍, ଆପଣମାନେ ଦେଖିବେ। ଆପଣମାନେ ଟିକେ ଉପରବାଲା ପାଖରେ ପ୍ରେ କରନ୍ତୁ କି ଆମ ଜର୍ଣ୍ଣିଟା ଭଲ ରହୁ, ଆମେ ଭଲରେ ଭଲରେ ଯାଇକି ଫେରିକି ଆସୁ ଆମେ। ତ ଦେଖା ହବ ୟା ପର ବ୍ଲଗରେ। ୟା ପର ବ୍ଲଗରେ ଆମେ ଟ୍ରେନରେ ଥିବୁ, କ'ଣ କରୁଛୁ କି ଦିଲ୍ଲୀ ପହଞ୍ଚି ସାରିଥିବୁ, ସେଟା ସବୁ ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ନେକ୍ସଟ ବ୍ଲଗକୁ ୱେଟ୍ କରନ୍ତୁ। ଏଇ ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ Jagannath, love you all, take care.